ଆଉ ମାଗିକି କ'ଣ ହୁଳହୁଳି ପକଉଛ? କହିଲେ ତ ଲୋକ ଦେବେ। ଗୋଟେ ଛୋଟିଆ କଥା ଆଜ୍ଞା କହୁଛି। ଗୋଟେ ଗାଁରେ ଭାଗବତ ବୋଲା ହଉଥାଏ। ଅଜା ଆଉ ନାତି ଦି ଜଣ ଯାକ ଭାଗବତ ଶୁଣିବାକୁ ଗଲେ। ବ୍ରାହ୍ମଣ ମହାଶୟ ଭାଗବତ ବୋଲିବେ। ଅଜା ନାତି ବାଟରେ ଗଲାବେଳେ ଗୋଟେ ଲୋକଟେ ମରିଯାଇଛି, ତାକୁ କୋକେଇ ଉପରେ ଶୁଆଇକି ନଉଛନ୍ତି। ଇଏ ନାତି ପଚାରିଲା, କଲା ଅଜା ହାଇ ମା ମାନେ, ନାତି ପଚାରିଲା ଅଜାକୁ, କହିଲା ଆଚ୍ଛା ଅଜା, ଆଗ ଦି ଜଣ କହୁଛନ୍ତି ରାମ ନାମ ସତ୍ୟ ହେ, ପଛ ଦି ଜଣ କହୁଛନ୍ତି ଆର ସବୁ ଝୁଟେ ହେ, ଏ ମଝି ଲୋକଟା କାହିଁକି କିଛି କହୁନି?
କିଛି କହୁନି, ସେ ଶୋଇଛି କାହିଁକି?
ଅଜା କହିଲା, ଆରେ ମୂର୍ଖ, ସେ ପୁରା ସିଆବର ରାମ ହେଇଯାଇଛି।
କଣ ସିଆବର?
ଅର୍ଥାତ ମରିଯାଇଛି।
ସେ ମରିଯାଇଛି।
ଯିଏ ମରିଯାଇଛି ତା ପାଟିକି ରାମ ହରି କୋଉଠୁ ଆସିବ?
ଠିକ କଥା।
ଅଜା ନାତି ଦି ଜଣ ଯାକ ଗଲେ।
ବାସ୍।
ଭାଗବତ ବୋଲା ଜାଗାରେ ପହଞ୍ଚିଲେ। ଭାଗବତ ବୋଲା ସରିଲା।
ହଁ ହଁ
ଇଏ ଯୋଉ ନନା ଭାଗବତ ବୋଲୁଥିଲେ, ସେ କଣ କହିଲେ ଜାଣିଛ?
କଣ କହିଲେ?
କହିଲେ, ଆଜ୍ଞା ଭାଗବତ ବନ୍ଦ ହେଲା, ଅଧ୍ୟାୟ ଏଠି ସମ୍ପୂର୍ଣ୍ଣ ହେଲା। ସମସ୍ତେ ଗୋଟିଏ ମନରେ ହରିବୋଲ ହୁଳହୁଳି ଦିଅ।
ଦିଅ।
ଗ୍ରାମର ମଙ୍ଗଳ ହଉ ଆନ୍ଦେ କବାର।
ହରି ବୋଲ।
ଦାତାର ମଙ୍ଗଳ ହଉ ଆନ୍ଦେ କବାର।
ହରି ବୋଲ।
ଅଜା ଆଜ୍ଞା ଦିନ ଯାକ ଧାନ କାଟି କାଟି ଅଣ୍ଟା ବିନ୍ଧୁଛି, ଖୁଣ୍ଟୁକୁ ଆଉଜିକି ଶୋଇଛି।
ବାସ୍।
ନାତି ଦେଖିଲା ସମସ୍ତେ ହରିବୋଲ ହୁଳହୁଳି ଦଉଛନ୍ତି, ଅଜା କିନ୍ତୁ ହରିବୋଲ ହୁଳହୁଳି ଦଉନି।
ହଁ ହଁ ନା।
ନାତି ପଚାରିଲା, କଲା ଅଜା, ଅଜା।
କଣ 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 କଣ?
ଅଜା ଶୋଇପଡ଼ିଛି। ନାତି ଯାଇକି ତାକୁ ହଲେଇ ଦେଲା, କହିଲା ଅଜା, ନା କଣ?
କଣ ହେଲା?
ନା ତମେ ୟା ଭିତରେ କଣ ସିଆରାମ ହେଇଗଲ କି?
ନାଇଁ, ତୁ ତୁ ଜାଣିପାରୁନୁ।
କହିଲା ଆରେ ନାଇଁ ନାଇଁ, ଦିନ ଯାକ ଖଟି ଖଟି ମତେ ଟିକେ କଷ୍ଟ ହେଇଥିଲା, ମୁଁ ଟିକେ ଘୁମେଇ ପଇଲି। ନା ମୁଁ ଆଉ ଯାଇନି କେମିତି? ତମେ ତ ବାଟରେ ଆଇଲା ବେଳେ କହୁଥିଲ ଯୋଉ ଲୋକଟା ମରି ଯାଇଥାଏ ତା ପାଟିରେ ରାମ ହରି ଆସେନି।
ନା।
ତେଣୁ ତମେ ଯେହେତୁ ହରିବୋଲ ନଦେଲ, ମୁଁ ଭାବିଲି ତମେ ବୋଧେ ରାମ ହରି ହେଇଗଲ।
ଆଉ
ତେଣୁ ହରିବୋଲ ହୁଳହୁଳି ଯା ପାଟିକି ନ ଆସେ ସିଏ କୋକେଇର ମଝି ଲୋକ। ତେଣୁ ହରିବୋଲ ହୁଳହୁଳି ଦେବେ କି ନ ଦେବେ ବିଚାର କରିକି ଦେଖ। ତେଣୁ ହରିବୋଲ ହୁଳହୁଳି ଯାହା ପାଟିକି ଆସେନି ସିଏ ହଉଛି କୋକେଇର ମଡା।
ବାସ୍, ମାନେ ସବ ସାଥିରେ।
ତେଣୁ ହରିବୋଲ ହୁଳହୁଳି ସମସ୍ତେ ଦେବେ। ତେଣୁ ବୀର ଦରବାରେ ପଣ୍ଡିତ ମଣ୍ଡଳୀ, ଇଏ ରାଉତ ପୁଅର ଅଳି, ସର୍ବ ଏକ ସ୍ୱରେ ଆନନ୍ଦ ମନରେ ହରିବୋଲ ହୁଳ। ଖାଲି ହରିବୋଲ ହୁଳହୁଳି ଦେଲେ ହବନି।
ନାଇଁ।
ଯେଉଁ ସ୍ଥାନେ ହରିବୋଲ ହୁଳହୁଳି ହୁଏ ନାମ ସଂକୀର୍ତ୍ତନ, ଜାଣିବା ମହାନ୍ତି ପାଟଣା ଗ୍ରାମଟି ହୋଇଯିବ ବୃନ୍ଦାବନ। ଯୋଉଠି ହରିବୋଲ ହୁଳହୁଳି ସେ ଜାଗାଟା ବୃନ୍ଦାବନ।
ବୃନ୍ଦାବନ।
ତେଣୁ ଆପଣ ହରିବୋଲ ହୁଳହୁଳି ଦେଲେନି ଯେ ଏ ଜାଗାଟାକୁ ବୃନ୍ଦାବନ କରିଦେଲେ।
ବାସ୍।